ଠିକାଦାରଙ୍କୁ ଜୋର ଜବରଦସ୍ତ ଟଙ୍କା ମାଗି ସାମ୍ବାଦିକା ଗିରଫ। ଜଣେ ଠିକାଦାରଙ୍କୁ ଜୋର ଜବରଦସ୍ତ ଟଙ୍କା ମାଗିବା ଏବଂ ତାଙ୍କ ସ୍ତ୍ରୀଙ୍କୁ ଫୋନ୍ ଯୋଗେ ଜାତିଆଣ ଆକ୍ଷେପ କରିବା ରାଇଘରର ଏକ ସାମ୍ବାଦିକାଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ଠିକାଦାରଙ୍କ ସ୍ତ୍ରୀ ଏନେଇ ଅଭିଯୋଗ କରିବା ପରେ ଉକ୍ତ ସାମ୍ବାଦିକଙ୍କୁ ରାଇଘର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ପ୍ରକାରେ, ମାମୁନି ଚକ୍ରବର୍ତ୍ତୀ ନାମୀ ଜଣେ ଜନୈକା ସାମ୍ବାଦିକା ପ୍ରତିଜ୍ଞା ଟିଭି ନାମକ ୱେବ୍ ପୋର୍ଟାଲର ରିପୋର୍ଟର ହୋଇଥିବା ବେଳେ ରାଇଘର ଗୋନା ଅଞ୍ଚଳର ଜଗନ୍ନାଥ ନାୟକ ନାମକ ଜଣେ ଠିକାଦାରଙ୍କୁ ଜୋର ଜବରଦସ୍ତ 10,000 ଟଙ୍କା ବଟି ମାଗିଥିଲେ। ତେବେ ଗତ 10 ତାରିଖ ସନ୍ଧ୍ୟାରେ ଠିକାଦାର ଜଗନ୍ନାଥ ନାୟକ ନିଜ ମୋବାଇଲକୁ ଚାର୍ଜରେ ବସାଇ ବାହାରକୁ କୁଲିମାନଙ୍କୁ ମଜୁରୀ ଟଙ୍କା ଦେବାକୁ ଯାଇଥିବା ସମୟରେ ମାମୁନି ଠିକାଦାରଙ୍କ ମୋବାଇଲରେ ପୁଣି ଥରେ ଫୋନ୍ କରିଥିଲେ।
ଆଜ୍ଞା, ମୋର ନାଁ ରମେଶ ଗଣ୍ଡ ଆଜ୍ଞା। ଆମେ ଆସିଛୁ ଉମରକୋଟ ଥାନାରେ। ହେଲେ ସେ ଆସିକରି ଆମର ଏରିଆରେ ବେଶୀ ମାମୁଲି ଚକ୍ରବର୍ତ୍ତୀ ଆଜ୍ଞା, ଗୋଟେ ତମର ଭଳିଆ ପେପର ଇଏ କରବ।
କିଏ?
ସେ ଲୋକକୁ ହଇରାଣ କରୁଛି, ଧମକ ଦେଉଛି, ଯଦି ପଇସା ନ ଦେବ ତମର ନାଁରେ ପେପର ଆଉଟ୍ କରିବି, ଟିଭିରେ ଦେଖାଇବି, ଏମିତି ସେମିତି କରିବି, ତୁମକୁ ହଇରାଣ କରିବି, ବଦନାମ କରିବି ବୋଲିକରି ଧମକ ଦେଉଛି। ଡର ମାଡ଼ିଲେ ଲୋକମାନେ ଆଜ୍ଞା ପଇସା ଦେଉଛନ୍ତି ତାକୁ। ଆର୍ ଏବେ ବି ବୁଲି ଚାଲିଲା ଆଜ୍ଞା ବେଶୀ ଦୂର। ଆର୍ ଆଗାମୀ ଦିନରେ ଆହୁରି ଆସିବେ ଲୋକ, ଆହୁରି ଷ୍ଟେଟମେଣ୍ଟ ଦେବେ ତାର କରି ଆମର ଭଉଣୀ ଲାଗବ ଆମକୁ। ମୋତେ ଟିକେ ଦୁଃଖ ଲାଗିଲା ଆଜ୍ଞା। ମୁଇଁ ଗଣ୍ଡ ଲୋକ, ଗଣ୍ଡ ମୂର୍ଖ ଶଳା ମାନେ ତମେ କିଛି ବୁଝିବ ନାହିଁ, ଖାଲି ଏସ୍ ଏସ୍ କରୁଛ ବୋଲିକରି ଖାଲି ଧମକ ଦେଉଛି ଆଜ୍ଞା। ତାର ପାଇଁ କିଏ ଏମିତି ଧମକ ଦେବ? ଆମେ ତ କାହାର ପଇସା ଖାଇବାର ନାହିଁ। ଆଦିବାସୀ ଲୋକ ତୁମକୁ ଏତେ କ'ଣ କରୁଛନ୍ତି? ଆମର ଭଉଣୀକୁ ଆଜ୍ଞା 10,000 ଟଙ୍କା ମାଗୁଥିଲା, କହୁଥିଲା କେଉଁ କେସ୍ରେ ମୁଇଁ ଜାଣିନାହିଁ, କିନ୍ତୁ ଇନ୍ଦିରା ଆବାସ ଘର ମାନର ପଇସା ରୋଡ଼ ରାସ୍ତାର ଲୁଟି ଲୁଟି ଖାଉଛି ବୋଲିକରି କହୁଛି।
ମୁଇଁ ମାମୁଲି ଚକ୍ର ନାଁରେ ଅଭିଯୋଗ କରିଥିଲି ଆଜ୍ଞା।
କ'ଣ ପାଇଁ?
ସେ କହିଲା, ସେ ଫୋନ୍ କଲା 7:19ରେ, ତୋ ସ୍ୱାମୀ କେଉଁଠି ଗଲେ? ମୋର ସ୍ୱାମୀ ନାହିଁ କହିଲି। ମୁଇଁ ଫୋନ୍ ଉଠାଇଲି। ତୋର ସ୍ୱାମୀକୁ 10,000 ଟଙ୍କା ଧରିକିନା ଆସିବ କହିଲା, ପଇସା ଧରିକିନା ଆସିବ କହିଲା। ମୁଇଁ କହିଲି ସେ ତ ନାହିଁ ଘରେ, ମୁଁ କହିଦେବି ଆସିଲେ କହିଲି। ତାପରେ ସକାଳେ ମୁଇଁ କହିଦେଲି ମୋର ସ୍ୱାମୀକୁ। ତାପରେ ଆମେ ପଇସା ତୁମେ ନଦେଲ, 10,000 ପଇସା ନଦେଲେ ତୁମକୁ ପେପରଟା ଆଉଟ୍ କରିଦେବି କହିଲା। ସେ ଇନ୍ଦିରା ଆବାସ ଘରର ପଇସା ଲୁଟି ଲୁଟିକିନା ଖାଉଛନ୍ତି ତୋର ସ୍ୱାମୀ କହିଲା। ନାଇଁ ତ, ମୋର ସ୍ୱାମୀ ସେମିତି ଲୋକ ନୁହେଁ, ମୋର ତ ଲୋକ ସାହାଯ୍ୟ କରିବେ, ମୋର ସ୍ୱାମୀ ସେମିତି ତ ପଇସା ଖାଇବେ ନାହିଁ ଲୁଟିକିନା, ତୁମେ ଏମିତି କହୁଛ କ'ଣ ପାଇଁ କହିଲି ମୁଇଁ ତାକୁ। ସେ କହିଲା ମୋତେ, ତୁମେ ଆଦିବାସୀ ଲୋକ, ଗଣ୍ଡ ଲୋକ, ମୂର୍ଖ ଲୋକ, କିଛି ଜାଣିଛ କି କହିଲା ମୋତେ। ହଁ, ତୋତେ ଦେଖିବି କହିଲା ମୋତେ। ହଁ, ମୁଁ ଉମରକୋଟ ଥାନାରେ ଆସିଛି ସାର୍। ମୋତେ ନ୍ୟାୟ ଦରକାର ସାର୍, ତାକୁ ଛାଡ଼ିବି ନା କା ନାହିଁ।
ଗତକାଲି ରାୟଗଡ଼ ଥାନାରେ ମାମୁନି ଚକ୍ରବର୍ତ୍ତୀ ଜଣେ ମହିଳା, ତାଙ୍କ ନାଁରେ ଗୋଟେ ଏଟ୍ରୋସିଟି କେସ୍ ସୁମିତ୍ରା ନାୟକ ଘନାରୁ ଦେଇଥିଲେ। ଆଉ ତାଙ୍କ ରିଟର୍ନ ରିପୋର୍ଟ ଅନୁସାରେ ଗୋଟେ ରାୟଗଡ଼ରେ କେସ୍ ନମ୍ବର 230 232 ରେଜିଷ୍ଟର ହେଲା। ଆଉ ଆଜି ସକାଳୁ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାହେଇଛି। ଏଲିଗେସନଟା ତାଙ୍କ ଉପରେ ଥିଲା କି ସେ ଫୋନ୍ କରିକି ପଇସା ମାଗିବାରେ ଧମକ ଚମକ କରୁଥିଲେ, ଆଉ ପୁଣି ସେ ତାକୁ ବେସ୍ କରିକି ସେ ଜାତିକୁ ଆଫେକ୍ଟ କରି ଗାଳି ଗୁଲଜ କରୁଥିଲେ।
ଏହାପରେ ଠିକାଦାରଙ୍କ ସ୍ତ୍ରୀ ସୁମିତ୍ରା ନାୟକ, ବୟସ 30, ଫୋନ୍ ଉଠାଇଥିଲେ ଏବଂ ଜଗନ୍ନାଥ ଘରେ ନଥିବା ଜଣାଇଥିଲେ। ମାମୁନି ସୁମିତ୍ରାଙ୍କୁ ତୁମ ସ୍ୱାମୀ ଗରିବ ଲୋକଙ୍କ ଆବାସ ଟଙ୍କା ହଡ଼ପ କରି ଖାଉଛନ୍ତି, ତେଣୁ ତୁମ ସ୍ୱାମୀ ଆସିଲେ କହିଦେବ ବୋଲି 10,000 ଟଙ୍କା ଦାବି କରିବା ସହ ଜାତିଆଣ ଆକ୍ଷେପ କରିଥିବା ନେଇ ସୁମିତ୍ରା ଗତ 13 ତାରିଖ ଦିନ ରାଇଘର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ରାଇଘର ପୋଲିସ ପକ୍ଷରୁ ଏକ ମହିଳା ଟିମ୍ ରାଇଘର ଅଞ୍ଚଳରେ ଜଣଙ୍କ ଘରେ ଆତ୍ମଗୋପନ କରିଥିବା ସାମ୍ବାଦିକାଙ୍କୁ ଉମରକୋଟ ଏସ୍ଡିପିଓ ଦିନେଶ ନାୟକଙ୍କ ନେତୃତ୍ୱରେ ଗିରଫ କରିଥିବା ବେଳେ ଆଇପିସିସିର ଧାରା 294, 506, 507, 354, 384 ସହ ଆଟ୍ରୋସିଟି ଏବଂ IT ଆକ୍ଟରେ ମାମଲାରେ ରୁଜୁ କରି କୋର୍ଟ ଚାଲାଣ କରିଛନ୍ତି। କୋର୍ଟରେ ଜାମିନ ନାମଞ୍ଜୁର ପରେ ତାଙ୍କୁ ବିଚାରୀୟ ବିଭାଗୀୟ ହାଜତକୁ ପଠା ଦିଆଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ ଗତ କିଛି ଦିନ ତଳେ ଏହିପରି 35,000 ଟଙ୍କା ବଟି ଆଦାୟ କରି ଉମରକୋଟର ତିନି ୱେବ୍ ପୋର୍ଟାଲ ସାମ୍ବାଦିକ ଗିରଫ ହୋଇଥିଲେ। ରାଇଘରରୁ ଅପରାଜିତା ରାୟଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।